ଟ୍ରେଡ ୟୁନିଅନ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
17ଟା ଦାବି ନେଇ ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଜେପି ଛାଡ଼ିଦେଲେ ଭାରତବର୍ଷର ସମସ୍ତ ରାଜନୈତିକ ଦଳ, ଓଡ଼ିଶାରେ ବିଜେଡ଼ି କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ଏଇଥିପାଇଁ ସମର୍ଥନ କରିଛନ୍ତି, ନରେନ୍ଦ୍ର ମୋଦି ସରକାର ଭାରତବର୍ଷର 11 ବର୍ଷ ଶାସନ କାଳ ଭିତରେ ଦେଶରେ ଏକ କଳା ଦିନ ଘଟି ଆସିଛି। ଦେଶ ଆକାଶରେ ଏକ କଳା ଦିନ ଆସିଛି। କ'ଣ ଆସିଛି ଯେ ମୋଦି ନିର୍ବାଚନକୁ ଆସିବା ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, ଆଚ୍ଛେ ଦିନ ଆସିବ, ଭାରତବର୍ଷର ଭଲ ଦିନ ଆସିବ, ଭାରତବର୍ଷର ବେକାରୀ ଯୁବକ 2 କୋଟି ଯୁବକ ବାର୍ଷିକ ନିଯୁକ୍ତି ପାଇବେ, ଭାରତବର୍ଷରେ ବିଦେଶର ଯେଉଁ କଳା ଧନ ଅଛି ସେ କଳା ଧନ ଦେଶକୁ ଫେରିବ ଏବଂ ସେ କଳା ଧନ ଫେରିଲେ ଭାରତବର୍ଷର ସମସ୍ତ ଲୋକ, 140 କୋଟି ଲୋକ 15 ଲକ୍ଷ ଟଙ୍କା ପାଇବ ଏବଂ ଦରଦାମ ବୃଦ୍ଧି ହେବ। ବିଜେପି ଏ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା, ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ମୋଦି ସରକାର ଆସିଲା ପରେ ଶ୍ରମିକମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ସବୁଠୁ ବଡ଼ କଥା ଯେଉଁ ସ୍କିମ୍ ୱାର୍କର ମାନେ ସ୍ୱଳ୍ପ ପଇସାରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କର ବଜେଟ୍ କାଟ କରିବା ତାର ବିରୁଦ୍ଧରେ ଏବଂ ସେମାନଙ୍କୁ ସ୍ଥାୟୀ କର୍ମଚାରୀ, ସରକାରୀ କର୍ମଚାରୀ ମାନ୍ୟତା ଦେବା ଏବଂ ମାସିକ 26,000 ଟଙ୍କା ଦରମା କରିବା, 4ଟି ଶ୍ରମ କୋଡକୁ ବାତିଲ କରିବା, ଦରଦାମ ବୃଦ୍ଧିକି ରୋକିବା, ଏଇସବୁ ବାବଦରେ ସାରା ଭାରତ ବର୍ଷରେ ସମସ୍ତ ଟ୍ରେଡ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ ଆଜିର 9 ତାରିଖ ଅଖ ଚକ ସବୁ ବନ୍ଦ କରିବା ପାଇଁ, ଅଫିସ ଦପ୍ତର ସବୁ ବନ୍ଦ କରିବା ପାଇଁ ଯେଉଁ ଡାକରା ଦେଇଛି, ସେଥିରେ ଆମେ ବାସୁଦେବପୁରରେ ସମସ୍ତେ ସାମିଲ ହେଇଛୁ।